ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଚାନ୍ଦବାଲି ହାଟପେଟରେ। ଆଉ ନନା ଏଠୁ ଆସନ୍ତି ପଛରେ ଦେଖନ୍ତୁ। ତ ଫାଇନାଲି ଚାଲ ଏବେ ଦେଖିବା, ମିଠା ଫିଠା କିଛି କିଣିବାର ଅଛି ଆଜି। ତ ମାଉସୀ ଘର ଯାଉଛୁ ଯେତେବେଳେ, ତ ଦେଖିବା କ'ଣ କିଣା ହବ ଆଜି ମିଠା ଫିଠା, ଦେଖିବା କ'ଣ ନେବା। ଆଉ ଏଠି ଯିବା ଆସ। ଏଇଠୁ ମିଠା ନେବାର ଅଛି। ବର୍ତ୍ତମାନ ଭାଇ ବର୍ତ୍ତମାନ ଆସୁଛନ୍ତି, ମିଠା ଦେବେ।
କୋଉ ମିଠା ନବ?
କ'ଣ କେତେ ରେଟ୍ ଅଛି ଭାଇ କୁହ?
କୋଉଟା କହିନେ ରେଟ୍ କୁହନ୍ତୁ, କୋଉଟା ରେଟ୍ କହିନେ ତମକୁ।
ଦାନାଦର କେତେ ଅଛି? କାଲାଜାମ କେତେ ଅଛି?
କାଲା ଜାମ 220, 220।
ଆଉ ଦାନାଦର
ଦାନାଦାର 220, ରସଗୋଲା 200।
ରସଗୋଲା?
ରସଗୋଲା ନାହିଁ, ରସଗୋଲା ହବନି, ସରିଗଲା।
ହଁ, ମିଠା ସବୁ ଅଛି। ସୁନ୍ଦର ପୁରା ଲୁକ୍ ଆସୁଛି, ଏକ ନମ୍ବର ଲୁକ୍ ଆସୁଛି। ଷ୍ଟିମ୍ ମିଠା, ବହୁତ ପ୍ରକାର ମିଠା ଅଛି।
ଏଇଟା କି ମିଠା?
ଏଟା ଗୋଟେ ସୁଇଟ୍ ମିଠା କି ଆପେଲ ମିଠା କି କ'ଣ ହେଇଥିବ ଗୋଟେ ମିଠାଟେ। ଆଉ ନଡ଼ିଆ ଅଛି।
ଇଏ ମାଉସୀ କେମିତି
ଆଉ ଭାଇ ବର୍ତ୍ତମାନ ମିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଖାଲି ପ୍ୟାକିଂ କରାହବ। ବାह, ଜବରଦସ୍ତ, ବହୁତ ଫାଷ୍ଟ ପ୍ୟାକିଂ। ମିଠା ରେଡ଼ି ହେଇଛି, ଯିବା ନେଇକି। ଆଉ ଚାଲ ଯିବା, ଅଟୋ ଷ୍ଟାଣ୍ଡକୁ ଯିବା। ଉରାସାହି ଯିବ, ଉରାସାହି। ଆମ ଘର ଭଦ୍ରକ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଚାନ୍ଦବାଲି ଉଡ଼ାସାହିରେ। ବର୍ତ୍ତମାନ ଅଟୋ ଧରିକି ବର୍ତ୍ତମାନ ଆମେ ଯିବୁ। ଆଉ ବାକି ଉରାସାହିରେ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିବା। ଗରମ ତ ବହୁତ ଲାଗୁଛି ଚାନ୍ଦବାଲିରେ। ବର୍ଷା ଯଦି ହୁଅନ୍ତା ବହୁତ ଭଲ ଲାଗନ୍ତା। ଆଉ ବର୍ତ୍ତମାନ ଆମ ଅଟୋ ପୁରା ଫୁଲ୍ ଅଛନ୍ତି, ନାନୀ ନନା ସବୁ ବସିଛନ୍ତି। ଚାଲ ଦେଖିବି, ଯାଇ ପହଞ୍ଚି ଦେଖିବା କ'ଣ ହଉଛି। ଫ୍ରଣ୍ଟରେ ଦେଖନ୍ତୁ, ଆମର ଏଟା କାଳୀ ମନ୍ଦିର। ତ କାଳୀ ପୂଜା ଏଠି ବହୁତ ହି ଭଲ ଭାବରେ ହୁଏ। କାଳୀ ପୂଜାରେ ବହୁତ ଲୋକ ଆସନ୍ତି, ଯାତ୍ରା ହୁଏ, ବାହାଘର ବ୍ରତଘର ସବୁ କିଛି ହୁଏ କାଳୀ ମନ୍ଦିରରେ। ତ ଆପଣ ଦେଖିପାରୁଥିବେ ସାମ୍ନାରେ ଗଢ଼ିଆ ହେଇଛି। ଏପଟେ ଏରିଆରେ ଚାନ୍ଦବାଲି ଉଡ଼ାସାହିରେ କେବଳ ନଦୀ ଦେଖିତେ ମିଳିବ, ଗଢ଼ିଆ ଦେଖିତେ ମିଳିବ, ମାଛ ପ୍ରବଳ। ତ ଅଧିକ ମାଛ ଫ୍ରିରେ ମିଳେ, ବହୁତ କମ୍ ପ୍ରାଇସ୍ରେ ମିଳେ। କାରଣ ଧାମରା ଏପଟେ, ଧାମରା ଲାଇନ୍, ଚାନ୍ଦବାଲି ଲାଇନ୍, ଅଧିକ ଗଢ଼ିଆ, ଅଧିକ ପୋଖରୀ ଆଉ ଚୁର ଏପଟେ ସବୁ ଅଛି। ଆପଣ ଦେଖେଇବି ଚାଲନ୍ତୁ। ମାଛ ବି ବହୁତ ମିଳେ, ଲୋକମାନେ ଏଠି ମାଛ ଅଧିକା ଶସ୍ତାରେ ପାଆନ୍ତି। ଆମ ସେପଟେ ଭଦ୍ରକ ଲାଇନ୍ରେ ଅଧିକ ରେଟ୍ ମାଛ। ଆପଣ ଦେଖିପାରୁଥିବେ ଏପଟେ ୟାଙ୍କର ନଈ, ଭଙ୍ଗା ଡଙ୍ଗାଟେ ପଡ଼ିଛି ଦେଖନ୍ତୁ, ବହୁ ବର୍ଷ ହେଲାଣି। ତା ଉପରେ ଟିଅଲଟେ ଅଛି ନା କ'ଣ? ବାह, ମସ୍ତ। ଏପଟେ ବୈତରଣୀ ନଈ, ବହୁତ ହି ବଡ଼ ନଈ। ଡଙ୍ଗା ଚାଲେ, ବୋଟ୍ ଚାଲେ ଏଠି। ଆପଣ ଦେଖେଇବୁ ବହୁତ କିଛି। ଆମେ ରହିବାର ଅଛି ଏଠି, ଦିନେ 2 ଦିନ ରହିବାର ଅଛି, ଆପଣ ଦେଖେଇବୁ।
ପଳେଇବ, ଦେଖା ଗୋଳିଆ ମୁହଁ ପଳେଇବ।
ତ ଏଇଠୁ ଲେଫ୍ଟ ଟର୍ନିଂ ନେବୁ। ତ ଏଇଠି ଆପଣ ସାମ୍ନାରେ ଦେଖିପାରୁଥିବେ ଶିବ ମନ୍ଦିର ଏକର। ତ ଆମେ ସିଧାରେ ଯିବୁ। ତ ଆପଣ ଦେଖିପାରୁଥିବେ ବିଶ୍ରାମପୁର ଗାଁର ଦୃଶ୍ୟ ଏଇଟା। ତ ଏପଟେ ଅଧିକ ପ୍ଲାଣ୍ଟ ଦେଖିବାକୁ ମିଳେ ଆପଣ, ଚିଙ୍ଗୁଡ଼ି ପ୍ଲାଣ୍ଟ। ତ ପ୍ରାୟ ଲୋକ ଏପଟେ ଚିଙ୍ଗୁଡ଼ି ଚାଷ କରନ୍ତି, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରନ୍ତି। ତ ବହୁତ ହି ସୁନ୍ଦର ନଜାରା ଆସୁଛି ଦେଖନ୍ତୁ।
ଏଇଟା ଆମର ବିଜୟନଗରର ମାର୍କେଟ, ମେଡିକାଲ କ୍ରସ୍ କରିକି ଆସିଲା। ଏବେ ଡାଇରେକ୍ଟ ଆମେ ଯାଇ ପହଞ୍ଚିବୁ ବୁଢ଼ା ସାହି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଓହ୍ଲେଇ ବଟରେ। ହଁ, ଆଗ ବାଟେ। ହଁ, ଏଇଠି ରହିବ ନା? ହଉ, ହଁ, ରାସ୍ତା। ବାସ୍ ବାସ୍ ବାସ୍, ବୁଲ ଯିବା ଏବେ। ତ ଆମେ ଓହ୍ଲେଇ ସାରିଛୁ, ଏବେ ଯିବୁ ଏଇ ରାସ୍ତାରେ ଯିବୁ ଆମେ ହାଇ ସ୍କୁଲ ଦେଇକି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଓହ୍ଲେଇ ଯାଇଛୁ ବର୍ତ୍ତମାନ। ଦେଖ, ଆମ ସହିତ ନନା ନାନୀ ସବୁ, ମା ସବୁ ଯାଉଛନ୍ତି ବର୍ତ୍ତମାନ। ତ ନନାଙ୍କୁ ବର୍ତ୍ତମାନ ଦିଦିଟା ବ୍ୟାଗ୍ ଦେଇଛି ଧରିବା ଲାଗି।
ମୋ ମାକୁ କହିଥିନି,
ଦେଖ, ବହୁତ କଷ୍ଟ ଯାଉଛନ୍ତି।
ମାକୁ କହିଥିନି ଆସିବେ ବୋଲି।
ଆଉ ଆମେ ଚାଲ ଯାଇ ପହଞ୍ଚିବୁ। ତ ଆମେ ସ୍କୁଲ ଦେଇକି, ହାଇ ସ୍କୁଲ ଦେଇକି ଯିବୁ। ଚାଲନ୍ତୁ ଦେଖିବା ଆମ ଉରାସାହିର ହାଇ ସ୍କୁଲ କେମିତି।
ସେଇ ଭାଇ ସେପଟରେ ସେଇ ହନୁମାନ ସେପଟେ। ହଁ, ନହେଲେ ଏଇ ଛାଇ ପଡେ, ଛାଇ ପଡେ।
ତ ଏପଟେ ଏକ ପୋଖରୀ ଦେଖ, ତ କେଟିଲି ପୋଖରୀ ଦେଖ ନା, ଏହାର ଅଜବ ନା କେଟିଲି ପୋଖରୀ। ଓ କେଟିଲି ପୋଖରୀ ଅଧିକ ପଙ୍କ ଦେଖ, ଦଳ ଫଳ ହେଇଛି।
ସିଏ ଆସିକି କହୁଛନ୍ତି ପାର୍କ ସମସ୍ତେ
ତ କାମ ନୁହଁ, କେଟିଲି ପୋଖରୀ ଶୁଖି ଯାଇଛି, ପାଣି ନାହିଁ ପୋଖରୀରେ।
ଡାଇନୋସର ପଶ୍ଚିମ ଆସିଗଲା ତ ଦାଦା।
ଏକ ସ୍କୁଲରେ ଦେଖ, ଛୋଟ ଛୋଟ ପିଲାଙ୍କ ଲାଗି କଣ ହେଇଛି।
ହେଇଲୋ ମାଛ, ହେଇଲୋ କୁମ୍ଭୀର, ହେଇଲୋ ବେଙ୍ଗ, ହରିଣ,
ଡଲଫିନ୍ ଦେଖ ହେଇଛି, କୁମ୍ଭୀର ଦେଖ ହେଇଛି,
ପଶ୍ଚିମ ବଗ।
ବେଙ୍ଗ ପଶ୍ଚିମ ସବୁ ହେଇଛି, ମଗ ସବୁ ହେଇଛି।
ସେଇଠି ଆସିକି
ଦେଖ, ଏଙ୍କର ହଂସର ବେଗର ମଧ୍ୟ ଭାଙ୍ଗି, ଦେଖ ଗୋଡ଼ ବି ଭାଙ୍ଗି ଯାଇଛି। ବାহ, ହରିଣ ପାଣି ପିଉଛନ୍ତି କିନ୍ତୁ ପାଣି ନାହିଁ। ଦେଖ, ହରିଣ ପାଣି ପିଉଛନ୍ତି କିନ୍ତୁ ପାଣି ନାହିଁ, ଖରାଦିନରେ ଶୁଖିଯାଇଛି। ସ୍କୁଲ ଏକ ଏଇଟା ଦୁର୍ଗାଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଉରାସାହି ସ୍କୁଲ ଏଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ। ଖରାଦିନ ପାଇଁ ଏପଟେ ଏଙ୍କର ଗଡ଼ିଆର ପାଣି ଶୁଖିଯାଏ। ତ ସ୍କୁଲ ପାଖରେ ଗଡ଼ିଆ ହେଇଛି, ଯେତେବେଳେ ବନ୍ୟା ଫନ୍ୟା ଆସେ ସ୍କୁଲ ଭିତରେ ପାଣି ପଶିଯାଏ।
有人。
ଆଉ ମାମା ରାସ୍ତା ସାରା ଶୋଇ ଶୋଇକି ଆସୁଛି। ତ ଆମ ମାମା ନାଁ ହେଉଛି ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ ରାସ୍ତା ସାରା ଶୋଇ ଶୋଇକି ଆସିଛି, କିଛି ଦେଖିନାହିଁ, ଖାଲି କହୁଛି ମୁଁ ଶୋଇମି, ଘରକୁ ଯିମି। ରାସ୍ତା ମଧ୍ୟରେ କହିଲା କି ଘରକୁ ପଳେଇବି। ତ କ'ଣ କହିବ କୁହ? ତ ଦେଖ ଉରାସାହିର ଗାଁର କେମିତି ପ୍ଲେସ୍ ହେଇଛି।
ସେପଟକୁ ଦେଖିବ
ଏପଟେ ଆମର ଟ୍ୟୁବୱେଲ୍ ହେଇଛି ଏଇଠି। ଏଇ ଟ୍ୟୁବୱେଲ୍ ଆସିଲେ ସମସ୍ତେ ପାଣି ଫାଣି ପିଆ ପିଇ କରନ୍ତି। ତ ଲୁଣି ପାଣି। ମୋ ପୁଅ ଦେଖ ଦୌଡ଼ି ଦୌଡ଼ିକି ଆସୁଛି।
କିଏ ଖାଇ
ହଁ, ଇଏ ନନାଙ୍କ ପୁଅ ସାଇ ଦୌଡ଼ି ଦୌଡ଼ିକି ଆସୁଛି। ଏଇ ମୋର ସବୁ କ'ଣ ପାଉଡ଼ର ଫାଉଡ଼ର ମାରୁଛୁ, କ'ଣ ସବୁ କଳା ଫଳା ହେଇଛୁ?
ସେ ମେକଅପ୍ ନେଇଛି,
ସେ ଭିଡ଼ିଓ କରୁଛି, ଚାଲ ତୁ ବି ଦେଖା।
ଏପଟେ ଖାଲି ଗଡ଼ିଆ ହିଁ ଗଡ଼ିଆ। ଦେଖ, ଗଡ଼ିଆ ଭିତରେ ଖାଲି ପଙ୍କ ଫଙ୍କ ଅଛି, ଘାସ ଫାସ ହେଇଛି, ଗଡ଼ିଆ ସଫା ହେଇନାହିଁ।
ମେକଅପ୍ ନେଇଛି।
ଏକରେ ହରି ବେଧ ଠିଆ ହେଇଛି, ହରି ବେଧ ଠିଆ ହେଇଛି, ଭାରି ବାଳୁଙ୍ଗା ସିଏ। ଆମ ରାନୀ ଭାଉଜ ଇଏ, ଦେଖିପାରୁଥିବେ ଆପଣ, ଆମ ଭାଉଜ ଇଏ। ସିଏ ଭାରି ଟିକଟକ୍ ବନନ୍ତି, ଭାରି ସିଏ ଜଣେ ହିରୋଇନ୍ ଗୋଟେ, ଭାରି ଟିକଟକ୍ ଅଧିକା ବନୁଅନ୍ତି। ଝିଅ ଇଏ
ଏ କଣ ଫଟୋ ଉଠେଇ ଉଠେଇକା ଯାଉଛୁ?
ଫଟୋ ଗୋଟେ ଉଠେଇ ଉଠେଇ ଯାଉଛି।
ଡିପାର୍ଟମେଣ୍ଟରେ
ହଁ, ତମ ଯୋଡୁନ ନା ଇଏ ଦେଖୁଛ, ଭାରି ରସିକା ଟୋକା ଇଏ, ବର୍ତ୍ତମାନ ହିରୋ ବର୍ତ୍ତମାନ ଭାଇରାଲ ଚାଲିଛି ଇଏ ଟିକଟକ୍ ରିଲ୍ସରେ, ତ ବହୁତ ଭାଇରାଲ ଚାଲିଛି। ଆଉ ଏକୁ ଧର ଆପଣ ମିଟ୍ କରିଲେ ଆସୁଛନ୍ତି ତ ଡାଇରେକ୍ଟ ଆସନ୍ତୁ, ଫ୍ଲାଇଟ୍ରେ ଆସିବେ, ଗାଡ଼ିରେ ଆସିବେ, ଇଏ ଅଟୋଗ୍ରାଫ ଦେବେନି।
बड़ा हरामी हो बेटा।
ବହୁତ ହିରୋଇନ୍ ଷ୍ଟାଇଲ୍ ଅଲଗା ପ୍ରକାର ଭାବୁଛନ୍ତି ଗୋଟେ ହିରୋଇନ୍ ଆଉ ସବୁ ଜାଣ ନାହିଁ।
ହୁଁ, ଘର ଭିତରେ ବି କରୁଛ ଭିଡିଓ?
ଆମେ ଆସି ପହଞ୍ଚି ଯାଇଛୁ ଆମ ମାଉସୀ ଘରେ। ମାଉସୀ ଘରେ ଆସି ପହଞ୍ଚି ଯାଇଛୁ। ଖାଇବା ପିଇବା ଦେଖ କ'ଣ ହେଉଛି, ଭାଉଜ ଦେଖ କ'ଣ ରୋଷେଇ କରୁଛନ୍ତି, ଆଉ ମଉସା ଶୋଇଛନ୍ତି ଏଠି।
ଲୋ ବାବା।
ଆମର ମାଟି ଘର ଦେଖ, ମାଉସୀ ଘର ଆଗରେ ଗଡ଼ିଆ ଅଛି, ଯେତେବେଳେ ବନ୍ୟା ଫନ୍ୟା ଆସେ ତ ମାଡ଼ି ଆସେ ଏଇଠି, ଆମେ ପିଣ୍ଡାରେ ବସିକି ମାଛ ଧରୁ।
ଗରମ ହେଲା।
ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଆସି ମାଉସୀ ଘରେ ପହଞ୍ଚି ଯାଉ। ଦେଖ କେତେ ପ୍ରକାର ଆଇଟମ୍ ସବୁ ହେଇଛି।
ମୋବାଇଲ ଦେଖିନି।
ପଖାଳ ଭାତ ହେଇଛି, ଶାଗ ହେଇଛି, ଭଜା ହେଇଛି, ଏଠି ମାଛ ଅଛି, ଆମ୍ବ ଅଛି, ଛେଚା ହେଇଛି। ଦେଖ କେତେ ପ୍ରକାର ଆଇଟମ୍ ସବୁ ହେଇଛି। ଆଉ ସବୁ ଆମେ ବସୁଛୁ ଏଇଠି, ଆଉ ମାଉସୀ ବସି, ଭାଉଜ ସବୁ ବସୁଛନ୍ତି, ନାନୀ ସବୁ ବସୁଛୁ, ନନା ବସୁଛନ୍ତି ଏଇଠି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ଆଉ ବାକି ଆମେ ଖାଉଛୁ, ଆପଣମାନେ କୁହନ୍ତୁ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ। ବାକି ଖାଇସାରିଲା ପରେ ନେକ୍ସଟ ଭିଡ଼ିଓ କ'ଣ ସବୁ ହବ ଆପଣ ଦେଖେଇବୁ। ଆଉ ବାକି ଏଇଠି ରହୁଛୁ। ଖାଇବା ବହୁତ ହି ଟେଷ୍ଟ ହେଇଛି, ତ ଖାଉଛୁ ଆମେ।
ମାଛ ଭାତ ଖାଇନା ନା ଖାଇଦା?
ସଜନା ଶାଗ ଭଜା।
ହଁ, ମାଛ ଏଇ ନଦୀ ମାଛ ଭାତ, ଆମ୍ବ ଖାଉଛି, ମାଛ ଭାତ ଖାଉଛି, ସାଇନା ସବୁ ଖାଉଛି ନି।
ବହୁତ ଦିନ ପରେ ସଜନା ଶାଗ ଖାଇଲି। ସଜନା ଶାଗ ଖିଆ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ମାଉସୀ ଘରେ ପହଞ୍ଚିକି ଖାଇବା ପିଇବା କଲୁ। ବାକି ଆମର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।